ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଏତେ ସୁବିଧା, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସୁବିଧା ସବୁ ଚୁଲିକି ଗଲା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କୁ ମିଳିଲା ଭରପୁର ଦରମା ସହ ସରକାରଙ୍କ ସମସ୍ତ ସୁବିଧା ଓ ସୁଯୋଗ। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଢୁଛି ରାଗ। କାହିଁକି ବିଜୟଙ୍କୁ ମିଳୁଛି ସରକାରଙ୍କ ତରଫରୁ ଏତେ ସମର୍ଥନ? ଓଡ଼ିଶାର ନେତାମାନଙ୍କ ମଧ୍ୟରେ ବଢ଼ିଲାଣି କମ୍ପନ। ଖୁବ୍ କମ୍ ବୟସରୁ ଶିଶୁ କଳାକାର ଭାବରେ ସିନେମା ଜଗତରେ ପାଦ ଦେଇ ନିଜର ଦକ୍ଷତା, ନୃତ୍ୟ, ଆକ୍ସନ, ଅଭିନୟର ଯାଦୁରେ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟକୁ ଜିତି ପାରିଥିବା ଏବଂ ଫିଲ୍ମ କ୍ୟାରିୟର ଭିତରେ ସର୍ବମୋଟ 69ଟି ଫିଲ୍ମ କରି ଭାରତ ସମେତ ବିଦେଶରେ ମଧ୍ୟ ଅନେକ ଲୋକପ୍ରିୟତା ଓ ସୁନାମ ଅର୍ଜନ କରିଥିବା ସୁପରଷ୍ଟାର ଥାଲାପତି ବିଜୟ ରାଜନୀତି କ୍ଷେତ୍ରରେ ମଧ୍ୟ ନିଜର ଜଲୱା ଦେଖାଇ ସାରିଲାଣି। ଚଳିତ 2026 ମସିହା ତାମିଲନାଡୁ ନିର୍ବାଚନରେ ନିଜର ରାଜନୈତିକ ଦଳ ଟିଭିକେ ମାଧ୍ୟମରେ ସେ ରାଜ୍ୟସାରା ପ୍ରତିଦ୍ୱନ୍ଦ୍ୱିତା କରି ଶେଷରେ 100ରୁ ଉର୍ଦ୍ଧ୍ୱ ଆସନରେ ବିଜୟ ଲାଭ କରି ଗତ 10 ମେ 2026ରେ ବିଜୟ ଥାଲାପତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଜନସାଧାରଣଙ୍କ ଅପାର ଭଲ ପାଇବା, ସମ୍ମାନ, ଦୀର୍ଘ ଦିନର ଲୋକ ସମର୍ଥନ, ଯାହା ତାଙ୍କୁ ଆଜି ତାମିଲନାଡୁର ଜଣେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ଭାବରେ ପରିଚିତ କରାଇପାରିଛି। ଜଣେ ଦାୟିତ୍ୱ ସମ୍ପନ୍ନ, କର୍ତ୍ତବ୍ୟନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସେ ତାମିଲନାଡୁବାସୀଙ୍କ ପାଖରେ ବିଶ୍ୱାସ ଓ ଭରସା ଯୋଗ୍ୟ ହୋଇପାରିଛନ୍ତି। ରାଜ୍ୟର କିପରି ବିକାଶ ହୋଇପାରିବ, ସେଥିପାଇଁ ତାମିଲନାଡୁର ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ଆଣିବାର ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଜନକଲ୍ୟାଣ, ବିଶେଷ କରି ଯୁବକ, ମହିଳା ଓ ଗରିବ ବର୍ଗର ଉନ୍ନତି ପାଇଁ କାମ କରିବା, ସାମାଜିକ ନ୍ୟାୟ, ସମାନତା ଓ ଶିକ୍ଷାକୁ ପ୍ରାଥମିକତା ଦେବା ଉଦ୍ଦେଶ୍ୟରେ ବିଜୟ ରାଜନୀତିରେ ପ୍ରବେଶ କରିଥିଲେ। ବିଜୟଙ୍କ ମତରେ ଅଭିନୟ ସମୟରେ ଦର୍ଶକଙ୍କ ମନରେ ତାଙ୍କ ପ୍ରତି ଥିବା ଅମାପ ଭଲ ପାଇବା ଏବଂ ତାମିଲନାଡୁବାସୀଙ୍କଠାରୁ ପାଉଥିବା ସ୍ନେହ ଓ ସମ୍ମାନ ତାଙ୍କୁ ଆଜି ସଫଳ କରାଇପାରିଛି, ଯେଉଁଥିପାଇଁ ସେ ସାଧାରଣ ଲୋକଙ୍କ ସେବା କରି ଏହାକୁ ଫେରାଇବାକୁ ଚାହୁଁଛନ୍ତି। 2024 ମସିହାରେ ବିଜୟ ଥାଲାପତି ଟିଭିକେ ନାମରେ ନିଜର ଏକ ଦଳ ଗଠନ କରିବା ସହ ରାଜନୀତିରେ ପ୍ରବେଶ କରି ଏକ ନୂଆ ଅଧ୍ୟାୟ ଶୁଭାରମ୍ଭ କରିଥିଲେ ଏବଂ 2026 ମସିହା ବିଧାନସଭା ନିର୍ବାଚନରେ ଟିଭିକେ ଦଳ ନିଜର ଚମତ୍କାରିତା ଦେଖାଇଥିଲା, ଯାହାକି ଥାଲାପତି ବିଜୟଙ୍କୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ କରାଇଥିଲା। ହେଲେ ଏବେ ଆମେ ଆପଣଙ୍କୁ ଏମିତି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ହୁଏତ ଆପଣ ଏହି କଥା ଆଗରୁ ଶୁଣିନଥିବେ। ହଁ ଦର୍ଶକ ବନ୍ଧୁ, ଥଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ଓ ସୁଯୋଗ ମିଳିଛି ଏବଂ ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ମାସିକ ଦରମା ଯାହା ସ୍ଥିର କରାଯାଇଛି, ତାକୁ ନେଇ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଈର୍ଷା ପ୍ରବଣ ହୋଇ ରାଗରେ ତମତମ ହେଉଛନ୍ତି। ଆଉ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଥାଲାପତିଙ୍କୁ କିପରି ଏତେ ମାସିକ ଦରମା ଓ ସୁବିଧା ସୁଯୋଗ ମିଳିପାରୁଛି, ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ କିଛି ନାହିଁ ବୋଲି କହି ଚିନ୍ତାରେ ପଡ଼ିଯାଇଛନ୍ତି। ହଁ ଆଜ୍ଞା, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଥାଲାପତି ଶପଥ ନେବା ପରେ ତାଙ୍କର ମୋଟ ମାସିକ ଦରମା ପ୍ୟାକେଜ ପ୍ରାୟ 2,85,000 ଟଙ୍କା ବୋଲି କୁହାଯାଉଛି। ଏଥିରେ କାର୍ଯ୍ୟାଳୟ ସହିତ ଜଡ଼ିତ ଭତ୍ତା ସୁବିଧା ଅନ୍ତର୍ଭୁକ୍ତ। ଏହି ମୋଟ ରାଶି ମଧ୍ୟରୁ ମୌଳିକ ଦରମା ଅଂଶ ପ୍ରାୟ 2,05,000 ଟଙ୍କା ପ୍ରତି ମାସରେ ହେବ ବୋଲି ଆକଳନ କରାଯାଇଛି ଏବଂ ବର୍ତ୍ତମାନର ଗଠନ ଆଧାରରେ ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କ ବାର୍ଷିକ ଦରମା ପ୍ରାୟ 34 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏତଦ୍ ବ୍ୟତୀତ ଉଚ୍ଚସ୍ତରୀୟ ସମସ୍ତ ସରକାରୀ ସୁବିଧା ଓ ସୁଯୋଗ, ସୁରକ୍ଷା ବ୍ୟବସ୍ଥା, ବ୍ୟକ୍ତିଗତ ସହାୟକ, ମୁଖ୍ୟମନ୍ତ୍ରୀ ଭାବରେ ବିଜୟଙ୍କୁ ଚେନ୍ନାଇସ୍ଥିତ ଏକ ପୂର୍ଣ୍ଣ ସଜ୍ଜିତ ସରକାରୀ ବାସଭବନ ଦିଆଯାଇଥିବା ବେଳେ ତା ସହ ପ୍ରଶାସନିକ କ୍ଷମତା, ସରକାରୀ ଗାଡ଼ି ସହ ଡ୍ରାଇଭର ଯୋଗାଇ ଦିଆଯାଇଛି। ଆବଶ୍ୟକତା ଅନୁଯାୟୀ Z+ ସ୍ତରର ସୁରକ୍ଷା, ସରକାରୀ ବୈଠକ, ପ୍ରଶାସନିକ କାର୍ଯ୍ୟ ପାଇଁ ସରକାରୀ କର୍ମଚାରୀ ସମେତ ସମସ୍ତ ଆବଶ୍ୟକ ସୁବିଧା ମଧ୍ୟ ମିଳିବ। ଦେଶ ଓ ରାଜ୍ୟ ଭିତରେ ସରକାରୀ ଯାତ୍ରାର ସୁବିଧା, ଫିସ୍, ଯୋଗାଯୋଗ ଓ ପ୍ରଶାସନିକ ଖର୍ଚ୍ଚ ପାଇଁ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଓ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିବାର ତଥା ପରିବାର ନିକଟତମ ସଦସ୍ୟମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ଏତେ ସାରା ସୁବିଧା ସୁଯୋଗ ଦେଖି ଓ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏତେ ପରିମାଣର ମାସିକ ଦରମା ପାଉଥିବା କଥା ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ମୋହନ ସରକାର। ଆଉ ମନେ ମନେ ଚିନ୍ତା କରିଛନ୍ତି, ଯଦି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନ ହୋଇ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତି, ତେବେ ହୁଏତ ମୋତେ ବିଜୟଙ୍କ ଭଳି ଏତେ ସାରା ସରକାରୀ ସୁବିଧା ଓ ସୁଯୋଗ ମିଳିବା ସହ ଅଧିକ ପରିମାଣର ମାସିକ ଦରମା ମଧ୍ୟ ମିଳିପାରିଥାନ୍ତା। ତେବେ ସତରେ କ'ଣ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଥଲାପତି ବିଜୟଙ୍କ ମାସିକ ଦରମା ଓ ରାଜନୈତିକ ପାୱାର ଦେଖି ଛାନିଆ ହୋଇପଡ଼ିଛନ୍ତି ଆଉ ଈର୍ଷାରେ ଜଳିଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ତେବେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Today News Live.